ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ବିଭିନ୍ନ କମ୍ପାନୀ କୋଇଲା ଉତ୍ତେଜନା କରୁଥିବା ବେଳେ ବିନା ଗ୍ରାମସଭାରେ ଜମି ଅଧିଗ୍ରହଣ କରୁଛି। ଏହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରହିଥିବା ବେଳେ ନଭେମ୍ବର 27 ତାରିଖ ହେମଗିରି ବ୍ଲକର ମୁଣ୍ଡରଖେତ, ଝାରପଲମ, ଗର୍ଜନଜୋର ଏବଂ ଘୋଘରପାଲି ଅଞ୍ଚଳରୁ ଶହ ଶହ ବିସ୍ଥାପିତ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାସ୍ତାରେ ବସିଥିଲେ। ବେଦାନ୍ତ କମ୍ପାନୀ ଘୋଘରପାଲିରେ କୋଇଲା ଖଣି ପ୍ରକଳ୍ପ କରୁଥିବାକୁ ନେଇ ବିରୋଧ। ଗ୍ରାମସଭା ନ କରି ପ୍ରକଳ୍ପ କରୁଥିବାକୁ ନେଇ ଲୋକମାନଙ୍କର ବିରୋଧ। ପୂର୍ବପୁରୁଷର ଭିଟାମାଟି ହରାଉଥିବା ଲୋକମାନଙ୍କୁ ଉଚିତ କ୍ଷତିପୂରଣ, ସ୍ଥାୟୀ ନିଯୁକ୍ତି, ବିସ୍ଥାପିତ ହେଉଥିବା ପରିବାରକୁ ଉଚିତ ଥଇଥାନ କରାଇବା ଦାବିରେ ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ରଠାରୁ ଏକ ବିଶାଳ ରାଲି କରି ଆସିଥିଲେ ଶହ ଶହ ବିସ୍ଥାପିତ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟକୁ ମଧ୍ୟ ଧସାଇ ବସିଥିଲେ।
ପାଲି କୋଲ୍ ବ୍ଲକ ସରକାର ତାକେ ଆବଣ୍ଟନ କରିଛନ୍ ମୁଡ଼ରକେ ଜିପିର। ତ ସେଥିର୍ଲାଗି ଆମେ ଯେହେତୁ ପବ୍ଲିକ୍ ହିୟରିଂ ହେଇଥିଲା, କିଛି ଦିନ ତଳେ ନୋଟିସ୍ ହେଇଥିଲା, ଆମେ ପବ୍ଲିକ୍ ହିୟରିଂକେ ବିରୋଧ କରିକିଲା ହାଇକୋର୍ଟ ଯାଇଥିଲୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କଲେକ୍ଟରକୁ ନିର୍ଦ୍ଦେଶ ଦେଲେ କି ଆପଣ ବିଚାର କରିକିଲା ନିଷ୍ପତ୍ତି ନେବେ, ଲୋକଙ୍କର ସମସ୍ୟାକେ ବିଚାର କରିକିଲା ନିଷ୍ପତ୍ତି ନେବେ। ତ ଆଜି ଆମେ ଗାଁ ସମସ୍ତ ମୁଢ଼ର କ୍ଷେତ ଗ୍ରାମ ପଞ୍ଚାୟତବାସୀ ଆମେ ସମସ୍ତେ ଏକ ହେଇକିଲା ଆଜି କଲେକ୍ଟରକେ ଦାବିପତ୍ର ଦେବାର୍ ଲାଗି ଆସିଛୁଁ। ଆମର ଦାବି, ଯେହେତୁ ଆମର ଜମି ଯେନ୍ ବେଦାନ୍ତ ଅଧିଗ୍ରହଣ କରବାର୍ ଲାଗି ଯାଉଛେ, ପବ୍ଲିକ୍ ହିୟରିଂ କରବାର୍ ଲାଗି, ଆମେ ଯେହେତୁ ଏଇଟା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ପେସା ଆଇନ ଅଛେ, ପେସା ଆଇନ ଅନୁସାରେ ଆମକେ, ଯେହେତୁ ଆମେ ତ ସରକାରକେ କହୁଛୁଁ ପେସା ଆଇନକେ ଲାଗୁ କରାଯାଉ, କିନ୍ତୁ ଆଇନକେ ଲାଗୁ ନି କରବାର୍ ସରକାର। ପେସା ଅଛେ, ପେସା ଅନୁସାରେ ଗ୍ରାମସଭା କରାଯାଉ। ତାପରେ ପବ୍ଲିକ୍ ହିୟରିଂ ହେଲା ପରେ ଆମର ଯେନ୍ ଯେନ୍ ଦାବି ଅଛେ, ଆମର ଯାହା ଯାହା ଦାବି କ୍ଷତିପୂରଣ, ସେଟା ନିୟମ ଅନୁସାରେ, ଆମର ଯେନ୍ ପଲିସି ଅନୁସାରେ ଆମକେ ଦିଆଯାଉ, ଉଚିତ ନିଯୁକ୍ତି ଦିଆଯାଉ, ଉଚିତ କ୍ଷତିପୂରଣ ଦିଆଯାଉ, ଉଚିତ ଥଇଥାନ କରାଯାଉ। ଏଇଟା ଆମର କଲେକ୍ଟରକେ ଦାବି ଜଣିଛୁ। ଆଉ କଲେକ୍ଟର ନିଶ୍ଚୟ ଆମେ ବିଚାର କରିବି କହିଛନ୍, ବିଚାର କଲା ପରେ ଆପଣଙ୍କୁ ଜଣାମୁ କହିଛନ୍। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଜିଲ୍ଲା ପ୍ରଶାସନ ଉପରେ। ଆଉ ଆମର ଯେହେତୁ ଆମର ପୂର୍ବପୁରୁଷର ଜମିକେ ଆମେ ହରଉଛୁ, ଏଇଟା ଆମର ଯେହେତୁ ଶହ ଶହ ହଜାର ହଜାର ବର୍ଷ ଲୋକ ଜଙ୍ଗଲ ଜମି କାଟିଗଲା, ଘର ବନେଇଛନ୍, ଜାଗା ମାଟି ବନେଇଛନ୍, ତ ଏଇଟାକେ ପୂର୍ବପୁରୁଷର ସମ୍ପତ୍ତିକେ ହରେଇଛୁ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଜିଲ୍ଲା ପ୍ରଶାସନ ଆମର ପ୍ରତି ଦୃଷ୍ଟି ଦେବେ, ଆମର ଯାହା ହକ୍ ଅଛି ହକ୍କେ ମାନବେ। ଧନ୍ୟବାଦ।
ଆସିଛୁ, ଆମେ ଚାହୁଁଛୁ ଯେ ଯଦି ବିକାଶର କଥା କହୁଛନ୍ତି, ଆମ ପାଇଁ ବିକାଶ ଅଛି କି? ଆମେ ଆଜି ପ୍ରଶ୍ନ କରିବା ପାଇଁ ଆସିଛୁ ଯେ ଆମ ଜମି ଗଲା ପରେ ଯେଉଁ ରେଟ୍ ମିଳିବ, ଆମେ ସୁନ୍ଦରଗଡ଼ରେ ଜମି କିଣିପାରିବୁ ତ? ଆଜି ଆମ ଭିତରେ ପ୍ରଶ୍ନ ଅଛି, ଆମେ ପ୍ରଶାସନକୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏଇଟା ଯଦି ଫିଫ୍ଥ ସିଡ୍ୟୁଲ୍ ଏରିଆ, ବିନା ଗ୍ରାମସଭାରେ କିପରି ଭାବରେ ଜନଶୁଣାଣିକୁ ସେମାନେ କହୁଛନ୍ତି? ଆଜି ଆମେ ପଚାରିବା ପାଇଁ ଆସିଛୁ। ଆଜି ଯେହେତୁ ସମ୍ବିଧାନ ଦିବସ, ଏଇ ଦିବସରେ ଆମେ ଜିଲ୍ଲା ପ୍ରଶାସନକୁ ଦାବି ଦେଉଛୁ ଯେ ତମେ ସମ୍ବିଧାନ ଏବଂ ଆଇନ କାନୁନ ମାନିକି ଆମର ସବୁ ବିସ୍ଥାପିତମାନଙ୍କ ପାଇଁ ନ୍ୟାୟ ଦିଅନ୍ତୁ। ଆଜି ଆମକୁ ଦାବି କରିବା ପାଇଁ ପଡ଼ୁଛି। ଆଜି ଆମେ ପ୍ରଶ୍ନ ପଚାରିବା ପାଇଁ ଆସିଛୁ ଯେ ଆମ ଜଙ୍ଗଲ ଜମି ପଟ୍ଟା କେବେ ଦିଆଯିବ, ଆଉ ଯେଉଁ ସାମୂହିକ ଜଙ୍ଗଲ ଅଛି, ଇଡକୋ ବେଆଇନ ଭାବରେ ବିନା ଗ୍ରାମସଭାରେ କେମିତି ଲିଜ୍ ପାଇଁ ଆବେଦନ କରିଛି, ତାକୁ ଖାରଜ କଲେ ନା ନାହିଁ? ଆଉ ଯେଉଁ ଭାଇମାନେ ଭୋଗ ଦଖଲ କରି ଅନାବାଦୀ ଏବଂ ଅନ୍ୟାନ୍ୟ ଜମି ଚାଷ କରୁଛନ୍ତି, ତାକୁ ଏମାନେ ପଟ୍ଟା ଦେବେ ତ? ଏସବୁ ପ୍ରଶ୍ନ ନେଇକି ଆଜି ଆମେ ଆସିଛୁ। ଏବଂ ଆଗାମୀ ଦିନ ଯଦି ଆମର ଏଇସବୁ ଦାବି ପୂରଣ ନ ହୁଏ, ତାହେଲେ ସେଟା ବେଦାନ୍ତ ହେଉ କି ଯିଏ ବି ହେଉ କି ଆଦାନୀ ହେଉ, ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ବିରୋଧ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଦାନ ଦରକାର ପଡ଼ିଲେ ସବୁ ବନ୍ଦ ହେବ। ଏଟା ଚେତାବନୀ ଦେବା ପାଇଁ ଆସିଛୁ। ଏବଂ ଯଦି ଆମକୁ ନ୍ୟାୟ ଦେବାର ଅଛି, ତାହେଲେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଜମି ମାଲିକଙ୍କୁ ପଚାରି, ଜମି ମାଲିକଙ୍କୁ ବୁଝି ଏବଂ ଜମି ମାଲିକ କିପରି ଭାବରେ ଆଗାମୀ ଦିନରେ ସର୍ଭାଇଭ୍ କରିପାରିବ, ବଞ୍ଚିପାରିବ, ସେ ହିସାବରେ ତାକୁ ନ୍ୟାୟ ଦେଇ ଆଗାମୀ ଦିନ କାର୍ଯ୍ୟକ୍ରମ ରଖନ୍ତୁ। ନହେଲେ ଆଗାମୀ ଦିନ ବିରୋଧ କରିବୁ ଏବଂ ସବୁ ସରକାରକୁ, କମ୍ପାନୀମାନଙ୍କୁ ମହଙ୍ଗା ପଡ଼ିବ।
ଯେ ବିଗତ ଦିନମାନଙ୍କରେ ଯେନ୍ ବିସ୍ଥାପନ ହେଲା ଏବଂ ଲୋକମାନେ ଯେନ୍ ଦୁର୍ଦ୍ଦଶା ଭୋଗଲେ, ଆଜି ସେ ଅବସ୍ଥା ଅନ୍ୟ ଗ୍ରାମମାନଙ୍କରେ ସେଟା ଧୀରେ ଧୀରେ ବ୍ୟାପାବାରି ଲାଗୁଛେ। ସେ ପରିପ୍ରେକ୍ଷୀରେ ବେଦାନ୍ତ କମ୍ପାନୀକେ ଘୋଘରପାଲି କୋଲ୍ ବ୍ଲକ ଆବଣ୍ଟନ କରାଯାଇଛେ ଏବଂ ଲୋକଙ୍କର ସାଙ୍ଗେ କୌଣସି ପ୍ରକାର ଆଲୋଚନା ନି କରିକିରି, କମ୍ପାନୀ ଲୋକଙ୍କର ସହିତ ମିଳାମିଶା ନି କରିକିରି ସେ କେନ୍ ପ୍ରକାର କ୍ଷତିପୂରଣ ଦେବା, ଲୋକଙ୍କୁ କେନ୍ ପ୍ରକାର ଥଇଥାନ କରବା, ଲୋକଙ୍କର ଗରିବ ସେ ଗରିବ ଲୋକ କେନ୍ତା ଉପଯୁକ୍ତ ଥଇଥାନ ହେଇପାରିବେ ଏବଂ ନ୍ୟାୟ ପାଇପାରିବେ, ସେ ଦିଗରେ କୌଣସି ପ୍ରକାର ସେ ପଦକ୍ଷେପ ନେଇ ଦେବାରୁ ଆଜି ଏ ଜନ ଅସନ୍ତୋଷ ଦେଖାଦେଇଛେ। ଏବଂ ସେଥିଲାଗି ଗାଁ ଲୋକେ ଯାଇଥିଲେ ହାଇକୋର୍ଟକେ। ମାନ୍ୟବର ହାଇକୋର୍ଟ କଲେକ୍ଟରଙ୍କୁ ଅଧିକୃତ କରିଛନ୍ ଯେ ଆପଣ କମ୍ପାନୀକେ ନୋଟିସ୍ କରିକିରି ଗାଁ ବାଲାଙ୍କର ଦାବିକେ ଉପଯୁକ୍ତ ବିଚାର କରିକିରି ପଦକ୍ଷେପ ନେବା ଲାଗି। ସେଇଥିଲାଗି ଆଜି ଆମେ କଲେକ୍ଟରଙ୍କୁ ଏ ଦାବି ଜଣେଇଛୁ ଏବଂ କଲେକ୍ଟର ଧୈର୍ଯ୍ୟର ସହିତ ଶୁଣିକିରି ଆମକେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ ଯେ ନିଶ୍ଚିତ ଭାବେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଆମେ ଦୃଢ଼ ବିଶ୍ୱାସ ରହିଛୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
The Republic Odisha 24 news.